ଓମ୍ ଶାନ୍ତି। ଆଜି 18 ମେ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯୋଗର ଯାତ୍ରାରେ ରୁହ, ତେବେ ତୁମର ପାପ କଟିଯିବ। କାହିଁକି ନା ଯୋଗ ହେଉଛି ଜ୍ଞାନ ରୂପକ ଖଣ୍ଡାର ଧାର, ତେଣୁ ଏଥିରେ ନିଜେ ନିଜକୁ ଠକ ନାହିଁ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯୋଗର ଯାତ୍ରାରେ ରୁହ, ତେବେ ତୁମର ପାପ କଟିଯିବ। କାହିଁକି ନା ଯୋଗ ହେଉଛି ଜ୍ଞାନ ରୂପକ ଖଣ୍ଡାର ଧାର, ତେଣୁ ଏଥିରେ ନିଜେ ନିଜକୁ ଠକ ନାହିଁ। ପ୍ରଶ୍ନ, ପିଲାମାନଙ୍କୁ ନିଜ ଚରିତ୍ରକୁ ସୁଧାରିବା ପାଇଁ ବାବା କେଉଁ ରାସ୍ତା ବତାଉଛନ୍ତି? ଉତ୍ତର, ପିଲାମାନେ ନିଜର ସଚ୍ଚା ସଚ୍ଚା ଚାର୍ଟ ରଖ। ଚାର୍ଟ ରଖିବା ଦ୍ୱାରା ହିଁ ଚରିତ୍ର ସୁଧୁରିବ। ଯାଞ୍ଚ କରିବାକୁ ହେବ କି ସାରା ଦିନ ଭିତରେ ମୋର ଚରିତ୍ର କିପରି ରହିଲା, କାହାକୁ ଦୁଃଖ ଦେଇନାହିଁ ତ, ଫାଲତୁ କଥାବାର୍ତ୍ତା କରିନାହିଁ ତ, ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ କେତେ ସମୟ ମନେ ପକାଇଛି, କେତେ ଜଣଙ୍କୁ ନିଜ ସମାନ କରିଛି। ଯେଉଁମାନେ ଏହିଭଳି ଦିନଚର୍ଯ୍ୟାର ଚାର୍ଟ ରଖୁଛନ୍ତି, ସେମାନଙ୍କର ଚରିତ୍ର ସୁଧୁରି ଚାଲିଥାଏ। କଥାରେ ଅଛି, ଯିଏ କରିବ ସିଏ ପାଇବ, ଯଦି କରିବ ନାହିଁ ତେବେ ପଶ୍ଚାତାପ କରିବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସକାଳୁ ସକାଳୁ ଅର୍ଥାତ୍ ଅମୃତ ବେଳାରେ ଏକାନ୍ତରେ ବସି ସ୍ନେହର ସହିତ ବାବାଙ୍କୁ ମନେ ପକାଇବାକୁ ହେବ। ସାରା ଦୁନିଆକୁ ଭୁଲିଯିବାକୁ ହେବ। 2 ନମ୍ବର, ବାବାଙ୍କ ସମାନ ସମସ୍ତଙ୍କର କଲ୍ୟାଣକାରୀ ହେବାକୁ ପଡ଼ିବ। ନିଜ ଭିତରେ ଥିବା ଅବଗୁଣ ଗୁଡ଼ିକୁ ବାହାର କରିଦେବାକୁ ହେବ। ନିଜ ଉପରେ ବହୁତ ନଜର ରଖିବାକୁ ହେବ। ନିଜର ଚରିତ୍ରର ରେଜିଷ୍ଟରକୁ ନିଜକୁ ହିଁ ଯାଞ୍ଚ କରିବାକୁ ହେବ। ବରଦାନ, ସର୍ବପ୍ରାପ୍ତିର ସମ୍ପତ୍ତିକୁ ସ୍ମୃତି ସ୍ୱରୂପ ହୋଇ କାର୍ଯ୍ୟରେ ଲଗାଉଥିବା ସଦା ସନ୍ତୁଷ୍ଟ ଆତ୍ମା ଭବ। ବିସ୍ତାର, ସଙ୍ଗମ ଯୁଗର ବିଶେଷ ବରଦାନ ହେଲା ସନ୍ତୁଷ୍ଟତା ଏବଂ ସନ୍ତୁଷ୍ଟତାର ବୀଜ ବା ଆଧାର ହେଲା ସର୍ବପ୍ରାପ୍ତି ହେବା। ତେଣୁ ସୂକ୍ଷ୍ମ ବା ସ୍ଥୂଳ ଅପ୍ରାପ୍ତି ହିଁ ଅସନ୍ତୁଷ୍ଟତାର ବୀଜ ଅଟେ। ବ୍ରାହ୍ମଣମାନଙ୍କ ପାଇଁ ଗାୟନ ମଧ୍ୟ ଅଛି। ଯେକୌଣସି ବି ବସ୍ତୁ ବ୍ରାହ୍ମଣମାନଙ୍କ ଭଣ୍ଡାରରେ ଅପ୍ରାପ୍ତ ନୁହେଁ। ତେଣୁ ସବୁ ପିଲାମାନଙ୍କୁ ଜଣଙ୍କ ଦ୍ୱାରା ଏକା ଭଳି ଅସରନ୍ତି ସମ୍ପତ୍ତି ମଧ୍ୟ ମିଳୁଛି। କେବଳ ସେହି ପ୍ରାପ୍ତ ହୋଇଥିବା ସମ୍ପତ୍ତିକୁ ସବୁ ସମୟରେ କାର୍ଯ୍ୟରେ ଲଗାଅ, ଅର୍ଥାତ୍ ତାର ସ୍ମୃତି ସ୍ୱରୂପ ହୁଅ। ବେହଦର ପ୍ରାପ୍ତିଗୁଡ଼ିକୁ ହଦକୁ ପରିବର୍ତ୍ତନ କର ନାହିଁ, ଅର୍ଥାତ୍ ସୀମାବଦ୍ଧ କରି ରଖ ନାହିଁ। ତାହାହେଲେ ସର୍ବଦା ସନ୍ତୁଷ୍ଟ ରହିପାରିବ। ସ୍ଲୋଗାନ, ଯେଉଁଠାରେ ନିଶ୍ଚୟ ରହିଛି ସେଠାରେ ବିଜୟର ଭାଗ୍ୟରେଖା ମସ୍ତକ ଉପରେ ନିଶ୍ଚିତ ରହିଛି। ଯେଉଁଠାରେ ନିଶ୍ଚୟ ରହିଛି ସେଠାରେ ବିଜୟର ଭାଗ୍ୟରେଖା ମସ୍ତକ ଉପରେ ନିଶ୍ଚିତ ରହିଛି। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।